ବଢ଼ିଲାଣି ଖରା, ଲୋକ ଖୋଜିଲେଣି ଥଣ୍ଡା ପାଣି। ଏଥିପାଇଁ ମାଟି ପାତ୍ର ଖୋଜିଲେଣି ଲୋକମାନେ। ସେଇଥିପାଇଁ ବଜାରରେ ଲାଗିଲାଣି ଭିଡ଼। ଆଜିର ଆଧୁନିକ ଯୁଗରେ ମଧ୍ୟ ଲୋକେ ମାଟି ପାତ୍ର ଉପରେ ଭରସା କରୁଛନ୍ତି, କାରଣ ମାଟି ପାତ୍ରର ଜଳ ଥଣ୍ଡା ହେବା ସାଙ୍ଗକୁ ଦେହ ପାଇଁ ଉପକାରୀ। ବିଶେଷ କରି ପାଣିକୁ ଥଣ୍ଡା ରଖିବାକୁ ମାଟି ହାଣ୍ଡି, ସୁରେଇ ଓ ମାଠିଆର ବିକଳ୍ପ ନାହିଁ। ପରିବେଶ ଅନୁକୂଳ ମାଟି ପାତ୍ର ଶରୀର ପାଇଁ ମଧ୍ୟ ଉପକାରୀ। କୌଣସି ରାସାୟନିକ ଦ୍ରବ୍ୟ ବିନା ପ୍ରାକୃତିକ ଉପାୟରେ ଏହା ତିଆରି ହୋଇଥିବାରୁ ମାଟି ପାତ୍ରରେ ପାଣି ପିଇବା ଦ୍ୱାରା ଶରୀରକୁ ନିରୋଗ ରଖିଥାଏ। ବଜାରରେ ମାଟିପାତ୍ରର ଚାହିଦା ପୂର୍ବ ତୁଳନାରେ କମିଛି, ତେଣୁ କୁମ୍ଭକାରମାନେ କ୍ଷତି ସହୁଛନ୍ତି। ଫଳରେ ତାଙ୍କର କୌଳିକ ବୃତ୍ତି ସଙ୍କଟରେ ପଡ଼ିଥିବା ସେମାନେ କହିଛନ୍ତି। ସେହିପରି ମାଟିପାତ୍ର ଚାହିଦା କେବଳ ଖରାଦିନେ ରହୁଥିବା ବେଳେ ଅନ୍ୟ ଦିନମାନଙ୍କରେ ଏହାକୁ କେହି ଗୁରୁତ୍ୱ ଦେଉନାହାନ୍ତି। କେବଳ ମାଟି ଦୀପ, କଳସ ଏବଂ ସରା ପ୍ରଭୃତି ଆବଶ୍ୟକ ସାମଗ୍ରୀ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି କୁମ୍ଭକାରମାନେ। ଅନ୍ୟପକ୍ଷରେ ମାଟିହାଣ୍ଡି ଗଢ଼ିବା ପାଇଁ ଯେତିକି ପରିଶ୍ରମ କରିବାକୁ ପଡୁଛି, ସେହି ଅନୁପାତରେ ପାରିଶ୍ରମିକ ମିଳୁନାହିଁ କି ସରକାରଙ୍କ ତରଫରୁ କୌଣସି ପ୍ରକାର ସହାୟତା ମିଳୁନାହିଁ ବୋଲି କୁମ୍ଭକାର ପରିବାରମାନେ କହିଛନ୍ତି। ଯଦି ସରକାରୀ ପ୍ରୋତ୍ସାହନ ଯୋଗାଇ ଦିଅନ୍ତେ, ତେବେ କୌଳିକ ବୃତ୍ତି କୁମ୍ଭକାରମାନେ ଆପଣେଇ ପାରିବା ସହ ସୁନ୍ଦର କଳା କୁଟୀର ଶିଳ୍ପର ଅସ୍ତିତ୍ୱ ବଜାୟ ରହିପାରିବ ବୋଲି କୁମ୍ଭକାର ପରିବାର କହିଛନ୍ତି। ଅନ୍ୟପଟେ ଆଜିର ଆଧୁନିକ ଯୁଗରେ ଥଣ୍ଡା ପାନୀୟ ପାଇଁ ଲୋକେ ଫ୍ରିଜ୍ ବ୍ୟବହାର କରୁଥିବାରୁ ମାଟି ପାତ୍ରର ଆବଶ୍ୟକ ଧୀରେ ଧୀରେ କମିବାରେ ଲାଗିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।